ବୀର କିଏ ଅଛି ରାମ ଏଇ ସଂସାରେ? କ୍ଷତ୍ରିୟ କ୍ଷତ୍ରିୟ ଖଞ୍ଚି ରାମ ବଞ୍ଚିଥାଉ। ଦ୍ୱିତୀୟ ଦ୍ୱିତୀୟ ରାମର ସ୍ଥିତି ଜଗତେ। ଏହି ଅଛି ସେହି ରାମ ଜୟଧ୍ୱନି କରି ମିଥିଳାରେ ମିଥିଳାର ଭାଙ୍ଗି ଶିବ ସୀତା ସଙ୍ଗେ ଫେରିଦେ ଫେରିଦେ ଅଯୋଧ୍ୟାନଗରୀ। ଅସୁର ଶକ୍ତି ମନସୀ।
କିଏ ପ୍ରଭୁ ରାମ, କି କାରଣରେ ହୁଅ ଉତ୍ତେଜିତ?
ବିଶ୍ୱାମିତ୍ର, ମୁଁ ଏକ ପର୍ଶୁରାମ, ତାପରେ କିଏ ସେଇ ରାମ?
ହେ ଭାର୍ଗବ, ମୁଁ ସେହି ରାମ ଅଧମ କିଙ୍କର। କୁହ ଭୃଗୁରାମ, କିବା ଚାହ ତମେ?
ତୁମେ ସେଇ ରାମ ଶୁଣିଥିବ ଭଦ୍ରକରେ ଗୁରୁଙ୍କର ଧନୁ ନଡ଼ିଆଥ ନଡ଼ିଆଥ ପରାକ୍ରମ
ଆଜି ପୁଣି ଏକ ବିପନ୍ନ।
ସାମାନ୍ୟ ସାମାନ୍ୟ ଏହି ଭରତ ଭାଙ୍ଗିଦେଲା ଗୁରୁଙ୍କର ବ୍ରତ। ତଥାପି ଗୋଟେ କୁଠାର ବିରଚିର ଧରା କ୍ଷତ୍ରିୟ କ୍ଷତ୍ରିୟ କରି ଏଇ ବାଳବଚ୍ଚର ଭସ୍ମୀଭୂତ।
ଏତିକି କ୍ଷମତା ଦେବ କରିବାକୁ
ଚାଲି ଆଉ ଏହି ବୀର ପର୍ଶୁରାମର ପରାକ୍ରମ। ଚାହିଁଲେ ନିମିଷକ ମଧ୍ୟେ ଏହି ବଜ୍ରଘାତ ନେବି କଥା।
ହେ ଭୃଗୁରାମ, ଲୋକକୁ ବାହାରି ଲକ୍ଷ୍ମଣ ନ ଜାଣେ ତମ ଶକ୍ତିର ମହିମା। କୁହ ଭୃଗୁରାମ, କିବା ଚାହ ତମେ?
ଶୁଣ ରାମ, ଯଦି ମୋର ଏହି କଳଙ୍କକ କର୍ମ କରି ଦେଇପାରିବ ଗୁଣ, କେତେ ଶକ୍ତିମାନ ତୁମେ!
ତେବେ ଦିଅ ହେ ତପସ୍ୱୀ କାର୍ମୁକ ତୁମର।
ହଁ, ନିଅ ମୋର ଏହି କାଳାନ୍ତକ କାର୍ମୁକ।
ହେ ଭାର୍ଗବ, ଧନୁ ଯେବେ ଦେଲ ମତେ, ତେବେ ଦିଅ ଏକ ଶର।
ଧନୁ ଦେଇଛି ମାନେ ନିଶ୍ଚୟ ଦେଇ ଏହି କାଳାନ୍ତକ କର୍ମ। ଏ କଣ ଦେଖୁଛି? ଚକ୍ଷୁ ବନ୍ଦ କରି, ଚକ୍ଷୁ ବନ୍ଦ କର ମୋର ଏହି ମହା କାଳାନ୍ତକ କର୍ମ କରି ପୁନଃ ଆରୋହଣ କରି ଯତନ କରିବାର। ଅତି ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ! ମନେ ମୋର ଜାଗୁଛି ସନ୍ଦେହ। ତାହେଲେ କିଏ ରାମ? ଧରା ପୃଷ୍ଠରେ ନରରୂପୀ ବାଳକ ଆକାରରେ ହୋଇଛି ଜନ୍ମ। ହଁ? ଏକ ଦେବତା, ଯାହାକୁ ମୁଁ ଅନ୍ତରରେ ଦିବାନିଶି କରୁଥିଲି ଧ୍ୟାନ। ତୁମେ କର, ସତରେ କର, ତୁମେ କର ସେହି ପୂର୍ଣ୍ଣ ବ୍ରହ୍ମ ନାରାୟଣ। କହିଲେ ନହିଲେ ମତେ କେହୁ ଅନ୍ତ ବ୍ରହ୍ମ। ଓ ପ୍ରଭୁ, ହେ ମହାବୀର ପର୍ଶୁରାମ, ନିକ୍ଷତ୍ରିୟ କରି କେତେ ନିରୀହ ଜୀବନ ଆଉ ଏକବିଂଶ ବାର ରକ୍ତସ୍ରାବ କରିଛି ଧରତୀ। ସାମାନ୍ୟ ଦୋଷ ପାଇଁ ମୋ ମାତାଙ୍କୁ ଏ ପଶୁ କାଟିନେଲି ତୋର ପ୍ରାଣ। ମାତୃ ହତ୍ୟାରେ ମୁଁ ହୋଇଛି ପତିତ ପ୍ରଭୁ। ଏଇ ମହାପାପରୁ କିପରି ମୁକ୍ତି ହେବି?
ଏହି ମୁକ୍ତି ପଥ ମତେ ଶିଖାଇ ଦିଅନ୍ତୁ ପ୍ରଭୁ।
ହେ ଭାର୍ଗବ, କୁହ ତେବେ କେଉଁ ଦିଗକୁ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କରନ୍ତୁ ମନରେ ବିଚାରି, ପଛକୁ ମହାବଳ ଫେରିବ ବାଣ।
ହେ ପ୍ରଭୁ କୋଦଣ୍ଡ ଧାରଣ, ମନବାଞ୍ଛା ପୂର୍ଣ୍ଣ ହେଉଥିବ, ଯା ଇଚ୍ଛା ତୁମେ ସେବା କର ପ୍ରଭୁ। ପ୍ରଭୁ ହେ କୋଦଣ୍ଡ ଧାରଣ, ଯାଏ ତବେ ପ୍ରଭୁ ମହେନ୍ଦ୍ର ପର୍ବତେ କପାଳରେ ପ୍ରାୟଶ୍ଚିତ କରିବେ ହି ପାପ କର୍ମ ମୋର। ପ୍ରଣାମ ପ୍ରଭୁ, ପ୍ରଣାମ ଜନନୀ।